ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସି। ଆଉ 2 ଦିନ ହେଲା ମୁଁ ଭିଡ଼ିଓ ସାମ୍ନାକୁ ଆସେନି, ବହୁତ ସାରା କାମ ଥିଲା, ସେଥିପାଇଁ। ଆଜିର ସକାଳ, ଏବେ ତ ସକାଳୁ ମର୍ଣ୍ଣିଂରେ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଆଜି ଭାବିଲି ଆଜି ଭିଡ଼ିଓରେ ଆସିବି। ଆଉ ବହୁତ ସାରା କାମ ବ୍ୟସ୍ତ ଭିତରେ ମାନେ ଆସି ହେଉନି ଭିଡ଼ିଓ ସାମ୍ନାକୁ, ବହୁତ କାମ ରହୁଛି। ଆଉ ଏବେ ଗାଧେଇକି ଆସିଲି। ଆଜି ଦିନର କାମ କେମିତି କ'ଣ ରହୁଛି ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓଟିକୁ ପ୍ଲିଜ୍ ଶେଷ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଯାଆନ୍ତୁ ଆଉ ପାଖରେ ଥିବା ବେଲ୍ ଆଇଟମ୍କୁ ପ୍ରେସ୍ କରନ୍ତୁ, ମାନେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋର ନିହାତି ଦରକାର। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ସମସ୍ତେ ଭଲ ଲାଗିବ ଆଉ ମୁଁ ଭଲ କରିବା ପାଇଁ ଚେଷ୍ଟା ବି କରୁଛି। ଏବେ ଆସନ୍ତୁ ଦେଖିବା ଏବେ କ'ଣ। ମୁଁ ଗାଧେଇକି ଆସିଲି, ମାନେ ଗାଧେଇକି ଆସିଲି। ଏବେ ଆସନ୍ତୁ ଦେଖିବା ମୁଁ କେମିତି ଘରେ ମାନେ ଡେଲି ନର୍ମାଲ କେମିତି ହାଲକା ମେକଅପ୍ ଆପଣ ନେବେ। କ'ଣ ହେଲା କି? ମାନେ ମୁଁ ତ ଏମିତି ପାର୍ଟି ଫାର୍ଟି କି ବାହାଘର ଫାହାଘର ପାଇଁ ଗଲେ ଅଲଗା ମେକଅପ୍, ମାନେ ଅଲଗା ଟିକେ ବହୁତ ସାରା ସଜ ହେଇକି ଯାଏ। କିନ୍ତୁ ଘରେ ମୁଁ କ'ଣ ୟୁଜ୍ କରେ, ଆସନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ମୋ ମୁଣ୍ଡରେ କିଛି ବି ମାନେ ଆଡ଼ୁ ସାଡ଼ୁ ତେଲ ୟୁଜ୍ କରେ ନା। ଘରେ ରନ୍ଧା ହେଉଥିବା ନଡ଼ିଆ ତେଲ ଲଗାଏ। ନହେଲେ ଯଦି ନଡ଼ିଆ ତେଲ ସରିଯାଇଥିବ, ତାହେଲେ ଭାଟିକା ତେଲ ଆପଣମାନେ ଜାଣିଥିବେ। ଆପଣମାନଙ୍କର ଯଦି ଚୁଟି ଉପୁଡ଼ୁଛି ଆଉ ଚୁଟି ବଢ଼ୁନି, ତାହେଲେ ଭାଟିକା ତେଲ ୟୁଜ୍ କରନ୍ତୁ, ତାହେଲେ ନିଶ୍ଚୟ ଚୁଟି ବଢ଼ିବ ଆଉ କମ୍ ଉପୁଡ଼ିବ। ମୁଁ ତ ଭାଟିକା ତେଲ ଲଗାଏ। ଏବେ ତ ମୁଁ ଚୁଟି ଟିକେ କାଟି ଦେଇଛି, ଏତେ ଚୁଟି ପ୍ରତି ମୋର ଧ୍ୟାନ ନାହିଁ ନା। ନର୍ମାଲ୍ ସେମିତି ଅଳ୍ପ ଟିକେ ତେଲ ୟୁଜ୍ କରୁଛି। ଫାଷ୍ଟ ମୁଁ ଏବେ ମୁଁ ଏଇଟା ଗାଧୋଇ ସାରିଲା ପରେ ଏ ଆଲୋଭେରା ଜେଲ୍ଟା ମୁହଁରେ ମାରୁଛି। ଏଇଟା ମାରିବା ଦ୍ୱାରା ମୁଁ ମୁହଁରେ କୌଣସି ବି ସାବୁନ ୟୁଜ୍ କରୁନି, କାହିଁକିନା ମୋ ମୁହଁରେ ପିମ୍ପଲ୍ସ ହେଲା ବୋଲି ମୁଁ ସାବୁନ ୟୁଜ୍ କରିବା ବନ୍ଦ କରିଦେଇଛି। ସେଥିପାଇଁ ମୁଁ ମୁହଁଟାକୁ ପୁରା ଭଲ ଭାବରେ ଘଷିକି ଧୋଇ ଦେଉଛି। ଆଉ ତାପରେ ଗାଧୋଇ ସାରିଲା ପରେ ଆଲୋଭେରାର ଜେଲ୍ଟା ଏଇଟା ଲଗାଉଛି।
ଇଂଲିଶରେ କୁହ, ଇଂଲିଶରେ।
କୁଆଡ଼େ ଯାଉଛ?
ମୁଁ ଯାଉଛି ପାର୍ଟିଟା ଯାଉଛି, ବୁଝିପାରିଲ?
ଆସିବ?
ମୁଁ ଆସିବି, ଟିକେ କାମ ସାରିକି ଦୀପୁ ପାଖକୁ ଆସିବି।
ହଉ ଯାଅ।
ହେଲା, ଓକେ।
ସେଠି ଯାଉଛ, ସେ ଏରିଆରେ ବାହାରେ ତୁମେ ଯାଉଛ କାଇଁ?
ତମେ ଗୋଟେ ଅଛି, ଗୋଟେ ଇଏ ହେଇଗଲାଣି ହେଲା, ତମରଟା ହବନି ହେଲା, ଜିନିଷ କୁହନ୍ତି।
ଦେଖ, ଜାଣି ଶୁଣି ଯାଉଛ କାଇଁ ସେ ଜାଗାକୁ? କ'ଣ କାମ ଅଛି?
କାମ ଅଛି, ଗୋଟେ କାମ ସାରିକି ପଳେଇ।
ସେ ମାସ୍କ ଜମା ଖୋଲିବନି। କେହି ନାହାନ୍ତି କ'ଣ? ଦେଖୁଛ, ସେ ଏରିଆରେ ବାହାରୁଛନ୍ତି, ଜାଣି ଶୁଣି ଯାଉଛ। ଦେଖନ୍ତୁ, ମୁଣ୍ଡ ପୁରା ସଫ୍ଟ ସଫ୍ଟ ଲାଗୁଛି। ଏଇଟା ହ୍ୱାଇଟ୍ ଟୋନ୍। ମୁଁ ଘରେ ରହିଲେ ଏମିତି ନର୍ମାଲ୍ କିଛି ମାନେ ୟୁଜ୍ କରିବା ପାଇଁ ମୋର ଇଚ୍ଛା ହୁଏ ନା, କିନ୍ତୁ ବାହାରକୁ ଗଲେ ମୁଁ ହାଲକା ମେକଅପ୍ ନେଇ କରେ। ତାପରେ ଆପଣ ଯଦି ମାନେ ଆପଣଙ୍କର ସ୍କିନ୍ ଯଦି ଆପଣ ଗୋରା ଅଛନ୍ତି, ତାହେଲେ ଏତେ ସାରା ମେକଅପ୍ ଲଗାନ୍ତୁନି। ଯଦି ଆପଣ ସୁନ୍ଦର, ତାହେଲେ କିଛି ନ ଲଗେଇଲେ ବି ସୁନ୍ଦର। ଆଉ ନିଜ ସୁନ୍ଦରତା ଅଧିକ ସଜ ହେଲେ ଜଣାପଡ଼େ ନା, ନିଜ ସୁନ୍ଦରତା ମାନେ ମନରୁ ଜଣାପଡ଼େ। ଆଉ ସେମିତି ତ ନର୍ମାଲ୍ ଗଲେ ଆଉ ଥୋଡ଼ି ନା ଆମେ ମାନେ ବାହାରକୁ ସେମିତି ପଳେଇବା, କିନ୍ତୁ ମେକଅପ୍ ନେବା ପାଇଁ ପଡ଼ିବ। କିନ୍ତୁ ଯେତେ ପାରନ୍ତୁ କମ୍ ମେକଅପ୍ ନିଅନ୍ତୁ। ଏଇଟା ଆଇବ୍ରୋର ଗୋଟେ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ମାନେ ଅଳ୍ପ ଏ ଭଙ୍ଗା ଅଂଶଟା ମୁଁ ଟିକେ ହାଲକା ଆଇବ୍ରୋ ୟୁଜ୍ କରେ। ମୋ ଆଇବ୍ରୋ କଳା ଅଛି, ତଥାପି ମୁଁ ହାଲକା ଟିକେ ୟୁଜ୍ କରେ, କାହିଁକିନା ଟିକେ ସାଇଜ୍ ଦେଖାଯିବା ପାଇଁ। ଏଇଟା ବ୍ଲୁ ହେଭେନ୍ ମାନେ ଲିପଷ୍ଟିକ୍ଟା, ଭଲ ଲିପଷ୍ଟିକ୍ଟା। ଆପଣ ଯଦି ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ତାହେଲେ ଆଡ଼ୁ ସାଡ଼ୁ କମ୍ପାନୀର ଲିପଷ୍ଟିକ୍ ୟୁଜ୍ କରନ୍ତୁନି, ଭଲ କମ୍ପାନୀର ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ଯେମିତି ଓଠ କଳା ନ ପଡ଼ିଯିବ। ଆକ୍ଚୁଆଲି ଆମର ଏଇଠି ପାଖରେ ଗୋଟେ ମାନେ ଦିଅରଙ୍କର ମ୍ୟାରେଜ୍ ହେଉଛି, ଆଜି ତାଙ୍କର ରିସେପସନ୍। ତେଣୁ ଯେହେତୁ ଗାଁ କଥା, ସେଥିପାଇଁ ମାନେ ଯିବାର ଅଛି। ଆଜି ରୋଷେଇବାସ ବି ସେମିତି କିଛି ନାହିଁ। ଆଉ ଏବେ ସମସ୍ତେ ନର୍ମାଲି ଆମେ ମୋ ଭାଣିଜୀ ଆଉ ମୋ ଭାଉଜ ସହ ମିଶିକି ପଖାଳ ଖାଇବୁ। ଆଉ ଆଜି ତ ଭୋଜି ଅଛି, ରୋଷେଇବାସ କିଛି ନାହିଁ, ସାଙ୍ଗ ଘରେ ସମସ୍ତେ ଖାଇବୁ। ସେଥିପାଇଁ ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି, ନହେଲେ ମୁଁ ଘରେ ରହିଲେ ଲିପଷ୍ଟିକ୍ ଆଦୌ ୟୁଜ୍ କରେ ନା। ମୁଁ ଯୁଆଡ଼େ ଗଲେ ଲିପଷ୍ଟିକ୍ ୟୁଜ୍ କରେ। ନର୍ମାଲ୍ ତ ଆପଣ ଦେଖିଲେ ମୁଁ କ'ଣ କ'ଣ ଲଗେଇଲି। ଏବେ ଆଇବ୍ରୋ ସରିଲା।
ସିନ୍ଦୁର, ମୁଁ ଏଠି ସିନ୍ଦୁର ଲଗାଏ ଆଉ ଏଠି ଟିକିଲି ଲଗାଏ। ମୋତେ ମାନେ ମୁଁ ବହୁତ ସାରା ମାନେ ବିନ୍ଦି ଲଗାଇବା ପାଇଁ ମୁଁ ବହୁତ ଭଲ ପାଏ। ମାନେ ମୁଁ ବହୁତ ବିନ୍ଦିର ଲଭର୍। ମାନେ ଏତେ ସାମାନ୍ୟ ଟିକେ ଛୋଟ ବିନ୍ଦି ଦେଖିଲେ ମୁଁ ଯେଉଁଠିକି ବି ଯାଏ, ମୁଁ କ'ଣ କିଣେ ନ କିଣେ, କିନ୍ତୁ ସବୁବେଳେ ମୁଁ ବିଭିନ୍ନ ଟାଇପ୍ର ଟିକିଲି କିଣିବା ପାଇଁ ଭଲ ପାଏ। ମାନେ ବହୁତ ବଢ଼ିଆ ଲାଗେ ନୂଆ ନୂଆ ବିନ୍ଦି ଲଗାଇବା ପାଇଁ। ଆଉ ଏବେ ତ ସାରା ଦେଖନ୍ତୁ, ସେ ବିନ୍ଦି ଏଇଟା ଅଳ୍ପ ଅଛି, ଆଉ ସାରା ଅଛି, କିନ୍ତୁ ମୋ ପାଖରେ ଏଇଟା ଅଛି, ଭଲ ଲାଗୁଛି ଏତେ। ଗୋଟେ ବ୍ଲାକ୍ କଲର୍ ଆସିଛି, ଭଲ ଲାଗୁନି। ଏ ବିନ୍ଦିଟା ତ ବହୁତ ଦିନ ହେଲା ୟୁଜ୍ କଲି, ଆଉ ଭଲ ଲାଗୁନି ଲଗେଇବା ପାଇଁ। ତୁମେ ମୋର କଥା, ତୁମେ ମୋ କବିତା, ତମେ ଆଶା ରାତି କୁହ। ଯେତିକି ଭାବୁଛି ସେତିକି ଭିଜୁଛି, ବତୁରି ଯାଉଛି ଦେହ। କେଉଁ କାରିଗର ଆମ ଭାଗ୍ୟ ତୋର ଦେଲା ସତେ ହାୟ, ଧନ୍ୟବାଦ ତାକୁ ହାୟ ହାୟ, ଧନ୍ୟବାଦ ତାକୁ ହାୟ। ସୂରୁଜରେ ଅଙ୍କା ତମେ ଛବିଟିଏ, ତମେ ମନ ତଳେ ମୋହ। ତ ଏବେ ଦେଖନ୍ତୁ ମେକଅପ୍ ନର୍ମାଲ। ଘରେ ରହିଲେ ମାନେ ଏମିତି ମେକଅପ୍ ନିଅନ୍ତୁ, ବହୁତ ଅଧିକା ଜାଦା ମେକଅପ୍ ନିଅନ୍ତୁନି। ଆପଣ ଯଦି ସୁନ୍ଦର ଅଛନ୍ତି, ତାହେଲେ ଆପଣ ବିନା ମେକଅପ୍ରେ ସୁନ୍ଦର ଦେଖାଯିବେ। ମୁଁ ତ ଏବେ ନର୍ମାଲ ଖାଲି ଜଷ୍ଟ ଟିକେ ପାଉଡ଼ର ଲଗେଇଛି ମୁହଁରେ, ଆଉ କିଛି ବି ୟୁଜ୍ କରିନି। ଦେଖନ୍ତୁ, ଅଳ୍ପ ସାରା ଲଗେଇଛି ଆଇବ୍ରୋ ଖାଲି। ଆଉ ମୁଁ ସେଠିକି ଗଲାବେଳେ ଆଉ ଥରେ ଟିକେ ମୁହଁଟା ଧୋଇଦେବି, ଅଳ୍ପ ଟିକେ ହାଲକା ମେକଅପ୍ ନେବି, କିନ୍ତୁ ମାନେ ଏମିତି। ଆଉ ଏବେ ଆମେ ପଖାଳ ଖାଇବୁ ଆଉ ସମସ୍ତେ ମିଶିକି। ଆଉ ଦିନ ସାରା ତ ଏମିତି ମାନେ ମଜାମସ୍ତି ଚାଲିଛି। ଆପଣମାନଙ୍କ ଲାଇଫ୍ ସେମିତି ଭଲରେ କଟୁ, ଖୁସିରେ କଟୁ, ଆପଣମାନଙ୍କୁ କୌଣସି ଦୁଃଖ ନଥାଉ। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି। ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛି, ମୋର ଅଟୋମେଟିକ୍ ଆଖିରେ ଲୁହ ହିଁ ପଳେଇ ଆସୁଛି, କାହିଁକିନା ଏବେକା ସିଚୁଏସନ୍ ପାଇଁ ମୁଁ ସବୁବେଳେ ମାନେ ଅଧା ଟାଇମ୍ ନିଦ ହେଉନି, ମାନେ ମନ ବି ଭଲ ରହୁନି ଅଧେ ଟାଇମ୍, ଯେ କେମିତି ଦେଶରୁ ଏ ରୋଗଟା ପଳେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଗକୁ ଭାବିବାକୁ ମାନେ କ'ଣ ଭାବିବୁ ସେଟା ମାନେ ଚିନ୍ତା ବି କରିହେଉନି। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଅଛି। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ମୋତେ ପଛେ ନେଇଯାଅ, କିନ୍ତୁ ସମସ୍ତଙ୍କୁ ଭଲରେ ରଖ, ମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ। ଯଦି ସମସ୍ତେ ମିଶିକି ଭଗବାନଙ୍କୁ ଡାକିବା ନା, ତାହେଲେ ନିଶ୍ଚୟ ଭଗବାନ ନିଶ୍ଚୟ ଡାକ ଶୁଣିବେ। ଜଣଙ୍କର ଡାକ ସିନା ଶୁଣିବେନି, କିନ୍ତୁ ସମସ୍ତଙ୍କ ଡାକ ତ ନିଶ୍ଚୟ ଶୁଣିବେ ନା। ଆପଣମାନଙ୍କୁ ଅନୁରୋଧ ଯେ ଅନ୍ତର ସହିତ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚୟ ଶୁଣିବେ ଭଗବାନ। ଆଉ ଏବେ ତ ସରିଲା ମୋର, ମୁଁ ଠାକୁର ପୂଜା କରିସାରିଛି। ଏବେ ପଖାଳ ଖାଇବୁ ସମସ୍ତେ ମିଶିକି। ଏବେ ସରିଯାଇଛି।
ସେପଟେ ଟିକେ କରିଦେଲୁ, ସେପଟେ ଟିକେ କରିଦେଲୁ ମାଇର ଦେର।
ଏଇ ଆମର ମାଇଁ, ଏଇ ଦେଇ କଣ କରୁଛନ୍ତି ଦେଖିଆ। କଣ କରୁଛ ଦେଇ? ଭାତ ନଉଛ? ହଉ, ଭାତ ନିଅ। କଣ ଏଇ ମାଇଁ କୁଆଡେ ଯାଉଛନ୍ତି? ଏଇ
ତଟରେ ପଡିଲା।
ପାଣି କାଇଁ ନଉଛ?
ଏ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଜି ଦିନ ସାରା ତ ଏମିତି ମାନେ ଖାଇକି ଆସିକି ସବୁ ଶୋଇ ପଡ଼ିଲି, ଆଉ ଭିଡ଼ିଓ କରିବାକୁ ଆଦୌ ଇଚ୍ଛା ନଥିଲା। ମାନେ ଏବେ ଟାଇମ୍ ଏମିତି ଲାଗୁଛି ଯେ ଏତେ ଜୋରରେ ଖରା ହେଉଛି, ଯଦି ନିଦ ଲାଗିଯାଉଛି ପୁରା, ଶୋଇ ମାନେ ଉଠିବା ପାଇଁ ଇଚ୍ଛା ହେଉନି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଜୀବନରେ ଚିନ୍ତାମୁକ୍ତ ହେଇକି ରୁହନ୍ତୁ। ଚିନ୍ତା ତ ଲାଇଫ୍ରେ ଅଛି, ତଥାପି ଚିନ୍ତାମୁକ୍ତ ହୋଇକି ରୁହନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.